Audio Jungle.
ଅସହାୟକୁ ସବୁବେଳେ ନିନ୍ଦା ଅପବାଦ ଶୁଣିବାରେ ଆମେ ପ୍ରତିଦିନ ଦେଖିଥାଉ, କିନ୍ତୁ ଆଜି ଏକ ଭିନ୍ନ ଧରଣର ଘଟଣା ଘଟିଯାଇଛି। ଘଟଣାଟି ହେଲା ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବାଘଝରନ ଗ୍ରାମରେ। ଉକ୍ତ ଗ୍ରାମରେ ରହିଛନ୍ତି ଭାସ୍କର ମହାନନ୍ଦ, ପିତା ସତ୍ୟ। ସେ ଏକ ଗରିବ ଭୂମିହୀନ ଲୋକ ହୋଇଥିବାରୁ ତାଙ୍କୁ ଖପ୍ରାଖୋଲ ତହସିଲଦାର ଏବଂ ଆର୍ଆଇ ଆସି ସରକାରୀ ଜମିରୁ ଭାସ୍କର ମହାନନ୍ଦ ଓ ତାର ବଡ଼ ଭାଇଙ୍କୁ 3 3 ଡିସମିଲ 6 ଡିସମିଲ ଜମି ଦେଇଥିଲେ। ଉକ୍ତ ଜମିରେ ଭାସ୍କର ମହାନନ୍ଦ ଇନ୍ଦିରା ଆବାସ ଘର ଖଣ୍ଡେ କରିଥିଲେ। ସେହି ଘର ପାଖରେ ବାଘଝରନ ଗ୍ରାମର ଏସ୍ଏଚଜି ମହିଳା ଗ୍ରୁପ ଏକ ସାପ୍ତାହିକ ବଜାର ବସାଇବା ପାଇଁ ବିଡିଓଙ୍କୁ ଦରଖାସ୍ତ ଦେଇଥିଲେ। କିନ୍ତୁ ଯେହେତୁ କରୋନା କଟକଣା ଚାଲିଛି, ବିଡିଓ ତାହା ଆପ୍ରୁଭ୍ କରିନଥିବା ସତ୍ତ୍ୱେ ମଧ୍ୟ ଉକ୍ତ ଗ୍ରାମର ମହିଳା ଏବଂ ଭଦ୍ରବ୍ୟକ୍ତି ମିଶି ବଜାର ଉଦ୍ଘାଟନ କରିଥିଲେ। କିନ୍ତୁ ଦୁଃଖର ବିଷୟ ହେଲା, ଭାସ୍କର ମହାନନ୍ଦ ଘର ପ୍ରବେଶ କରିବା ସମୟରେ ଗ୍ରାମର ମହିଳାମାନେ ଏବଂ ଭଦ୍ରବ୍ୟକ୍ତି ଆସି ତୁ ଏଇ ଘରେ ରହିପାରିବୁନି, ଏଠି ବଜାର ବସିବ ବୋଲି କହିଥିଲେ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଭାସ୍କର ଘର ତିଆରି କରୁଥିଲା ମନା କଲେ ନାହିଁ କାହିଁକି? ଗାଁରେ କଙ୍ଗାରୁକୋର୍ଟ କରି ଭାସ୍କରକୁ ଗାଁରୁ ବାହାର ହେଇଯାଉ ବୋଲି କହୁଛନ୍ତି। ଏହି ଘଟଣା ପରେ ଭାସ୍କର ଖପ୍ରାଖୋଲ ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିବା ପରେ ଭାସ୍କରଙ୍କ ପରିବାରକୁ ନିଆଁ ପାଣି ବାସନ୍ଦ କରିଛନ୍ତି, ଯାହା ଆଇନ ବିରୋଧ ଅଟେ। ଏହି ଘଟଣା ପରେ ପୋଲିସ ଏବଂ ଖପ୍ରାଖୋଲ ତହସିଲଦାର ବାଘଝରନକୁ ଆସି ବୁଝେଇବା ସତ୍ତ୍ୱେ ମଧ୍ୟ ଗ୍ରାମବାସୀ ବୁଝିବାକୁ ନାରାଜ। ଏକା ଜିଦ୍ ଧରିଛନ୍ତି ଭାସ୍କରଙ୍କ ପରିବାରକୁ ଗାଁରୁ ବାସନ୍ଦ କରାଯିବ ବୋଲି। ଏଥିପ୍ରତି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କର କଡ଼ା ନିଷ୍ପତ୍ତି ନେଇ ଭାସ୍କରଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ କି ପଦକ୍ଷେପ ଗ୍ରହଣ କରାଯାଇଛି ଦେଖିବାର ବାକି ରହିଲା। ସାଧାରଣରେ ଦାବି ହେଉଛି। ଏହି ଦୁଃଖଦ ଘଟଣା ସମ୍ପର୍କରେ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି।
ତାହାକେ 6 ଡିସମିଲ ଦିଆ ହେଇଛେ ଆଜ୍ଞା, ଦିଆ ହେଇଛେ। ଆମେ ତ ତାହାକେ ବୋଲିଛୁ, ତୁଇ 6 ଡିସମିଲ ନେ ଆର୍ ତୁଇ ଭଲସେ ରହ ବୋଲିକିରି ଆମେ କହିଛୁ। ବେଲେ ଇ କାଁ କାଜେ ଆମକେ ବାରମ୍ବାର କେସ୍ କରିଯାଉଛେ।
ଥିଲେ ଆମେ ପଟି ଯାଉଛୁ ବୋଲି ଆମେ ବି ସବେ ହଁ ବୋଲିଥିନୁ, ଗାଁ ଲୋକ ବି ସବେ ହଁ ବୋଲିଥିଲେ, ଆସିକରି ମା ମାନେ ବି ସବେ ହଁ ବୋଲିଥିଲେ, ସେନ ସବୁ ପଟି ଯାଇଥିଲା। ଫେର୍ ଆସିକରି ଫେର୍ କାଣା ଇ ତାର ମନେ କାଣା ଭାବଲା କି କେନ୍ତା କଲା କି କାହାର ବୁଦ୍ଧି ଧରଲା ଆର୍ ଫେର୍ ଥାନାକେ ଯାଇକରି ଫେର୍ 5-6 ଜଣ ନାତି ଫେର୍ କେସ୍ କରିଛି।
ତ 8 ଥର କଲା। ଏଇଟା ଆମର ଗାଁ ବାଲାକେ ଆଗଲ ତଲା କଲା, ଫେର୍ ଥରେ କଲା, ଏଇଟା ଫେର୍ 8 ଥରେ କରିଛି। ଯେ କଥା ଗୋଟେ କହିଲା ତାହାକେ ସାଙ୍ଗେ ସାଙ୍ଗେ ଯାଇକରି ସେନା କେସ୍ କରିଦଉଛି।
ଆଜିର ଏଫଆଇଆର ଯେନ୍ଟା ଦେଇଛେ ଖପରାଖୋଲ ଥାନାରେ, ହେଟା ଆମର୍ ନ ବି ରେକର୍ଡ ଅଛେ। ତମେ ପରେ ନିଆଁ ପାଣି ବାସନ୍ଦ କରିଛ ତାହାକେ, ଆଉ ସେଟା ରୁଲ୍ସ ନିନ ତ କେନ୍ତା ତମେ ତାକେ ନିଆଁ ପାଣି ବାସନ୍ଦ କରିଛ?
ନାଇଁ ଆଜ୍ଞା, ପାଣି ମନା ନି କରି, ଖାଲି ଦୁକାନ ମନା କଲୁ, କିଏ କାହାର ନ ଚଲାଚଲି ନି କରବୁ, କଥା ନି ହେବୁ। ଆମକେ ଗାଁ ବାଲେକେ ସବକେ ମିଟିଂ ବସଉଛୁ, ତୁଇ ଏକଲା ଜଣେ ବାରମ୍ବାର କରୁଛୁ ବୋଲିକିରି ଆମେ କହିଛୁ ଆଜ୍ଞା।
ଆଜିର ଯେନ୍ ଇଟା ଆସିଥିଲେ, ତହସିଲଦାର ଆଜ୍ଞା ଆସିଥିଲେ, ପୋଲିସ ଆଜ୍ଞା ଆସିଥିଲେ, ଯେ ତମେ ଏଇଟା ସମାଧାନ କରଉଥିଲେ, ଯେ ତମେ ସେଟା ରାଜି ଅଛ କି ତମେ ରାଜି ଜାଗା ନି ଦିଅ?
ନାଇଁ ନ ରାଜି ଆମେ। ହଁ, ଜାଗା ନି ଦିଅ ଆଜ୍ଞା, ଯାହା ହେଲେ ହେବା। ସେ ତ ଆମକେ ଘେ କଲା, 6 ଲୋକେ ଘେ କେସ୍ କଲା, ଘେ 7 ଲୋକେ କଲା, ଫେର୍ ଘେ କେସ୍ କରୁଛେ। ତାହାକେ ଜାଗା ଦିଆ ହେଲେ ସବୁ କୁହା ହେଇଥିଲା।
ସେନେ ତ ଇନ୍ଦିରା ଆବାସ ଘର ବନା ହେଲାନ, ସେଟା ତ ଗଭର୍ଣ୍ଣମେଣ୍ଟ ସିଲେକ୍ସନ କଲାନ, ଏବେ କେନ୍ତା କରି ତମକୁ ବାହାର କରିଦଉଛନ୍ ତାଙ୍କୁ?
ସେମାନେ ବାହାର କରିଦଉଛନ୍ ଆରୁ ସେ ଜାଗାରେ ଆମେ ରଖିନି ଦଉ।
ଆମେ ଶୁଣିଛୁ ତମକୁ ନିଆଁ ପାଣି ବାସନ୍ଦ କରିଥାଉ, ଏଇଟା ସତ ନା ମିଛ କଥା?
ହଁ, ସତ୍ କଥା ଆଜ୍ଞା।
ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।